ଏ ଜଙ୍ଗଲ ଭିତରେ କ'ଣ ଚାଲିଛି ଟିକେ ଦେଖିନିଅନ୍ତୁ।
ତାଙ୍କ ହୋଟେଲ ଲୋକ ଠିଆ ହେଇଛନ୍ତି। ତାଙ୍କ ହୋଟେଲ ଲୋକ କିଏ କହିଲା କି? କିଏ କହିଲା କି?
ଦର୍ଶକ ବନ୍ଧୁ, ଏତେ ସାରା ଲୋକ ହୋ ହାଲା ହେଉଛନ୍ତି। ପାଖରେ ଗୋଟିଏ ଟାଙ୍ଗିଆ ମଧ୍ୟ ରଖାଯାଇଛି, ଆଉ ତା ଭିତରେ ଏହି ଲୋକ ଜଣକୁ ସମସ୍ତେ ଧରି ପକାଇଛନ୍ତି। ହଁ ଆଜ୍ଞା, ମୁଖ୍ୟ ରାସ୍ତାଠାରୁ ମାତ୍ର କିଛି ଦୂରରେ ଥିଲା ଏହି ଜଙ୍ଗଲ। ଜଙ୍ଗଲ ଭିତରେ ଏହି ଲୋକ ସହିତ ଆହୁରି 3 ଜଣ ଲୋକ ଥିଲେ। 4 ଜଣ ମିଶି ଜଙ୍ଗଲ ଭିତରେ ଏମିତି କାଣ୍ଡ ଘଟାଉଥିଲେ, ରାତି ଅଧରେ ହିଁ ସେ ଧରା ପଡ଼ିଗଲେ। ହଁ ଆଜ୍ଞା, ଘଟଣା ଅନୁସାରେ ଏହି ରାସ୍ତା ଦେଇ ଜଣେ ଯୁବକ ଯାଉଥିବା ବେଳେ ଏ ଜଙ୍ଗଲ ଭିତରେ କିଛି ଗୋଟିଏ କାଣ୍ଡ ଘଟୁଥିବା ନେଇ ସେ ଜାଣିବାକୁ ପାଇଥିଲା। ଯୁବକ ଜଣକ ଯେତେବେଳେ ନିଜ ସାଙ୍ଗସାଥି ଏବଂ ଗାଁ ଲୋକକୁ ଫୋନ୍ କରି ଡକାଇଥିଲେ, ସେତେବେଳେ ଗାଁ ଲୋକ ମିଶି ଏକାବେଳକେ ଏହି ଜଙ୍ଗଲ ଭିତରକୁ ଆସିଥିଲେ। ଆଉ ଦେଖିଲା ବେଳକୁ ସେ ଜଙ୍ଗଲ ଭିତରେ କୁଆଡ଼େ ଏମିତି କିଛି କାଣ୍ଡ କରାଯାଉଥିଲା। ଦର୍ଶକ ବନ୍ଧୁ, ହାତ ଯୋଡ଼ି ଠିଆ ହୋଇଥିବା ଏହି ଲୋକ ଆଉ ତାହା ସହିତ ଆହୁରି 3 ଜଣ ଲୋକ ଥିଲେ। ଆଉ ସମସ୍ତେ ମିଶି ଚାରି ଚାରିଟା ଗାଈ ଗୋରୁଙ୍କୁ ଆଣି ଏହି ଗଛରେ ବାନ୍ଧି ପକାଇଥିଲେ ଏବଂ ଗୋଟିଏ ଗୋଟିଏ ଗାଈଙ୍କୁ ମାରି ତାଙ୍କୁ ହତ୍ୟା କରିବାରେ ଲାଗିଥିଲେ। ତେବେ ଚାରିଟା ଗାଈରୁ ଗୋଟିଏ ଗାଈକୁ ହତ୍ୟା କରିଦେଇଥିବା ବେଳେ ଆହୁରି 3ଟା ଗାଈ ସେମିତି ଖୁଣ୍ଟରେ ବନ୍ଧାଥିବା ନେଇ ଜଣାପଡ଼ିଥିଲା। ପରେ 3ଟି ଜୀବନ୍ତ ଗାଈ ସହିତ ଗୋଟିଏ ମୃତକ ଗାଈ ଆଉ ସେ 4 ଜଣଙ୍କୁ ଧରିବାକୁ ଚେଷ୍ଟା କରାଯାଇଥିଲା। କିନ୍ତୁ ସେହି ନୃଶଂସ 4 ଜଣଙ୍କ ଭିତରୁ 3 ଜଣ ଖସି ପଳାଇଥିଲେ। ଏହି ଲୋକଟି କିନ୍ତୁ ଗାଁ ଲୋକଙ୍କ ହାତରେ ଧରା ପଡ଼ିଯାଇଥିଲା। ଆଉ ଦର୍ଶକ ବନ୍ଧୁ, ରାସ୍ତା କଡ଼ରେ ହିଁ ଗୋମାତାଙ୍କୁ ହତ୍ୟା କରି ମାଂସ ବିକ୍ରି କରିବାକୁ ଯୋଜନା କରୁଥିବା ବେଳେ ଗାଁ ଲୋକ ତାକୁ ଧରି ପକାଇଥିଲେ, ସିଧା ନେଇ ଥାନାରେ ଜିମା ଦେଇଥିଲେ। ତେବେ ଏମିତି ଗୋଟିଏ ଘଟଣା ଘଟିଛି ନାଲକୋ ଥାନା ଅନ୍ତର୍ଗତ ନୂଆସାହି ରାସ୍ତା ନାଲକୋ ବାଉଣ୍ଡ୍ରି ପାଖରେ। ସୂଚନା ଅନୁସାରେ ଗୋ ସେବକମାନେ ଗୋପନ ସୂଚନା ପାଇ ଘଟଣାସ୍ଥଳରେ ଚଢ଼ାଉ କରିଥିଲେ, ଯାହାଫଳରେ 4ଟି ଗାଈକୁ କାଟିବା ପାଇଁ ଆଣିଥିବା ଏହି 4 ଜଣଙ୍କ ଭିତରୁ ଜଣକୁ ଧରିଥିବା ବେଳେ ଆଉ 3 ଜଣ ଫେରାର ହେଉଥିବା ନେଇ ସୂଚନା ଦେଇଥିଲେ ଏବଂ 4ଟି ଗାଈରୁ ଗୋଟିଏ ଗାଈ ମରିଯାଇଥିବା ବେଳେ ଆଉ 3ଟି ଗାଈକୁ ଜୀବନ୍ତ ଭାବେ ଉଦ୍ଧାର କରାଯାଇଥିଲା, ଯାହାଫଳରେ ସେ ନୃଶଂସ ବ୍ୟକ୍ତି ସହିତ ସମସ୍ତ ହତିଆର ଏବଂ 3ଟି ଗାଈକୁ ନାଲକୋ ପୋଲିସ ନିଜ ହେଫାଜତକୁ ନେଇଥିଲା। ଅନ୍ୟପଟେ ଗୁରୁବାର ଦିନ ସକାଳେ ବନପାଳ ଭେଟେନାରୀ ଚିକିତ୍ସା ଅଧିକାରୀ କମଳ ଲୋଚନଙ୍କ ସହିତ ତାଙ୍କର ଗୋଟିଏ ଟିମ୍ ଏବଂ ନାଲକୋ ପୋଲିସ ସହାୟତାରେ ମୃତ ଗାଈର ଶବ ବ୍ୟବଚ୍ଛେଦ କରିବା ସହିତ ଗୋ ସେବକ ଅଭିଷେକ ବିଶ୍ୱାଳ ଏବଂ ତାଙ୍କ ସହଯୋଗୀଙ୍କ ସହାୟତାରେ ସମ୍ମାନର ସହିତ ପୋତି ଦିଆଯାଇଥିଲା। ତେବେ ଘଟଣା ସମ୍ପର୍କରେ ପୋଲିସ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ଫେରାର ଅଭିଯୁକ୍ତମାନଙ୍କୁ ଧରିବା ପାଇଁ ପୋଲିସ ଏବେ ତଲାସି ଜାରି ରଖିଛି। ଘଟଣାସ୍ଥଳରେ ଉତ୍ତେଜନା ପରିସ୍ଥିତି ମଧ୍ୟ ଦେଖିବାକୁ ମିଳିଛି। ଅନୁଗୁଳରୁ ଲଟେନ୍ଦ୍ର ନାୟକଙ୍କ ରିପୋର୍ଟ, A1 Odia.